ନିଦ ହଜାଇଲେଣି ଲୁଟେରା ଗ୍ୟାଙ୍ଗ, ଏକ୍ସ ଡିଜିଙ୍କୁ ବି ଛାଡ଼ିଲେନି। ବେଶ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ୱର ଓ ଉପକଣ୍ଠରେ ଲୁଟେରାଙ୍କ ଆତଙ୍କରାଜ ଜାରି ରହିଛି। ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି ଲୁଟପାଟ ହେଉଛି। ସେ ଘର ହେଉ ବା ଆପାର୍ଟମେଣ୍ଟ, ଲୁଟେରା ଗ୍ୟାଙ୍ଗ ନିମିଷକ ଭିତରେ ପଶି କଳାକନା ବୁଲାଇ ଦେଉଛନ୍ତି। ରାଜରାସ୍ତାଠାରୁ ଆରମ୍ଭ କରି ସୁରକ୍ଷା ବଳୟରେ ଥିବା ଆପାର୍ଟମେଣ୍ଟ ଫ୍ଲାଟ୍ର ତାଲା ଭାଙ୍ଗି ଲୁଟପାଟ ଚଳାଇଛନ୍ତି। ଏପରିକି ଲୁଟେରାମାନେ ଏକ୍ସ ପୋଲିସ ଡିଜିଙ୍କୁ ବି ଛାଡ଼ି ନାହାନ୍ତି। ଲୁଟେରାଙ୍କ ଏଭଳି ଅପରେସନ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ୱରରେ ଲୁଟେରା ଗ୍ୟାଙ୍ଗ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଗତ 2 ଦିନ ତଳେ ନନ୍ଦନକାନନ ଥାନା ଅଞ୍ଚଳରୁ ଲୁଟେରାମାନେ ଦମ୍ପତିଙ୍କୁ ବାଥରୁମରେ ବନ୍ଦ କରି ଘରୁ ସର୍ବସ୍ୱ ଲୁଟି ନେଇଥିଲେ। ଏହି ଘଟଣାରେ ପୋଲିସ ଲୁଟେରାଙ୍କ ପତ୍ତା ପାଇନଥିବା ବେଳେ ନୂଆପଲ୍ଲୀ ଅଞ୍ଚଳରେ ରହୁଥିବା ଜଣେ ଏକ୍ସ ଡିଜିପିଙ୍କ ଘରେ କଳାକନା ବୁଲିବା ଘଟଣା କମିଶନରେଟ୍ ପୋଲିସ ଆଖିରୁ ନିଦ ହଜିଯାଇଛି। ଅନ୍ୟପଟେ ରାଜଧାନୀରେ ଘଟୁଥିବା ବଡ଼ ବଡ଼ ଅପରାଧକୁ ରୋକିବା ଓ ତଦନ୍ତ କରିବା ଲାଗି ଡିସିପିଙ୍କ ଅଧୀନରେ ସ୍ପେଶାଲ ସ୍କ୍ୱାଡ୍ ରହିଛି। ହେଲେ ଏଭଳି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାମାନ୍ୟତମ ଚେଷ୍ଟା ନ କରିବା ଚିନ୍ତାର କାରଣ ପାଲଟିଛି। କୁହାଯାଉଛି, ସ୍ପେଶାଲ ସ୍କ୍ୱାଡ୍ ଓ ଥାନା ମଧ୍ୟରେ ସମନ୍ୱୟ ନ ରହିବା ଏବଂ ନୂଆ ପୋଲିସ ଅଧିକାରୀଙ୍କ ଅନଭିଜ୍ଞତା କାରଣରୁ ଏଭଳି ଅପରାଧ ଘଟୁଥିବା କୁହାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।